ରାଜ୍ୟ ବିଜେପି କାର୍ଯ୍ୟାଳୟର ପ୍ରେସମିଟ୍ ହେଉଛି, ଆସନ୍ତୁ ଦେଖିବାର ସିଧା ପ୍ରସାରଣ।
ଯେଉଁ 7 ମାସ ଧରିକରି ଲୁହାପଥରକୁ ଏକ୍ସଟେନସନ୍ କରିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କଲେ, ତାକୁ 62 ଏଫି କଣ୍ଟେଣ୍ଟର ଲୁହାପଥର ହାଇ ଗ୍ରେଡ୍କୁ 58 Fe content low grade କରିକିରି ଏଥିରେ ବିକ୍ରି କରାଯାଇଛି ଏବଂ ଏଥିରେ ମଧ୍ୟ ହଜାର ହଜାର କୋଟି ଟଙ୍କା ରାଜ୍ୟ ତାଙ୍କର ରାଜସ୍ୱ ହରାଇଛନ୍ତି। ଏହା କେଉଁ କାରଣରୁ, କେଉଁ ଆଇନ ବଳରେ ସେମାନେ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରି ବିକ୍ରି କଲେ? ଅର୍ଥାତ୍ ରାଜ୍ୟ ସରକାର ଆଜି ଏ ପାଣ୍ଡାମିକ୍ ସିଚୁଏସନ୍ରେ, କରୋନା ମହାମାରୀ ସିଚୁଏସନ୍ରେ ଆର୍ଥିକ ଅବସ୍ଥା ଯେଭଳି ଭାବରେ ଆଜି ଦୁର୍ବଳ ଆମର ଅଛି, ସେଭଳି ସ୍ଥିତିରେ ଯଦି ଆଜି ଆମେ ଏହାକୁ ଯଦି ଠିକ୍ ଭାବରେ ପରିଚାଳନା କରିଥାନ୍ତେ, ହାଇ ଗ୍ରେଡ୍ ଲୁହାପଥରକୁ ହାଇ ଗ୍ରେଡ଼୍ରେ ରଖିକରି ବିକ୍ରି କରାଇଥାନ୍ତେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ଏକ୍ସଟେନସନ୍ କରିବା ପାଇଁ ଯାଉଛନ୍ତି, ଏଥିରେ ଆମମାନଙ୍କର ଦାବି ହେଉଛି ଯେ ଏହାକୁ ଆଉ ଏକ୍ସଟେନସନ୍ ଏକ ମାସ ପାଇଁ କରାନଯାଉ ଏବଂ ଏଇ ଯେଉଁ 16 ମିଲିୟନ ଟନ୍ ଲୁହାପଥର ଏବେ ମଧ୍ୟ ଗଚ୍ଛିତ ହୋଇକରି ଅଛି, ତାକୁ ଏକ ମାସ ପାଇଁ ଯେଉଁ ଏକ୍ସଟେନସନ୍ କରିବା ପାଇଁ ରାଜ୍ୟ ସରକାର କୋର୍ଟ ଉପରେ ନିଷ୍ପତ୍ତି ନେଇଛନ୍ତି ବୋଲି କହୁଛନ୍ତି। କୋର୍ଟ ଏଥିରେ କ'ଣ କହିଛନ୍ତି? କୋର୍ଟ କହିଛି ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ଯେଉଁ ନିଷ୍ପତ୍ତି ନେବେ ସେଇ ଅନୁସାରେ ଲୁହାପଥର ସେ ରାଜ୍ୟ ସରକାର ନିଜ ଆୟତ ନିଜ ଅଧୀନକୁ ନେଇକରି ବିକ୍ରି କରିବେ କି କ'ଣ କରିବେ ସେ କଥା ନିଜେ ରାଜ୍ୟ ସରକାର ବୁଝିବେ। ସେ ସମୟରେ ରାଜ୍ୟ ସରକାର ଏହାକୁ ନିଜେ ଏଇ ଯେଉଁ 16 ମିଲିୟନ ଟନ୍ ଲୁହାପଥରକୁ ନିଜର ହେଇଗଲା ଯେତେବେଳେ ବା ନିଜର କରିବା ପାଇଁ ରାଜ୍ୟ ସରକାର ଯେତେବେଳେ ନିଜର ଏ ସମ୍ପତ୍ତି ହେଇଗଲା ଆପଣଙ୍କର ମାର୍ଚ୍ଚ 31, 2020 ତାରିଖ ପରବର୍ତ୍ତୀ ପର୍ଯ୍ୟାୟରେ, ସେ ଏହାକୁ କାହିଁକି ନିଜ ଅଧୀନରେ ରଖିକରି ନିଜେ କାହିଁକି ବିକ୍ରି ନ କରିକିରି ପୁରୁଣା ଲିଜ୍ଧାରୀମାନଙ୍କୁ ଆହୁରି ଏକ ମାସ ପାଇଁ ଏକ୍ସଟେନସନ୍ ଲିଜ୍ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ବଡ଼ କିକ୍ ବ୍ୟାକ୍ ଅଛି, ପ୍ରିୟାପ୍ରୀତି ଅଛି, ଅଣ୍ଡର ଟେବୁଲର କଥାବାର୍ତ୍ତା ଅଛି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ଆଜି ପାଖାପାଖି ଯଦି 1 ଟନ୍ର ଲୁହାପଥରର ମୂଲ୍ୟ ଯଦି ଆଜିର ଦିନରେ ହାଇ ଗ୍ରେଡ଼ର 8,000ରୁ 10,000 ଟଙ୍କା ହେବ ଏବଂ ସେଥିରେ 16 ମିଲିୟନ ଟନ୍ର ଅର୍ଥାତ୍ ପାଖାପାଖି 10,000 କୋଟିରୁ 12,000 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଇବେ, ଯାହାକି ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ନିହାତି ଏବଂ ଅତି ଆବଶ୍ୟକ ହେଉଥିବା ସ୍ଥଳରେ ରାଜ୍ୟ ସରକାର ଜାଣିଶୁଣିକରି ଏହାକୁ ଲସ୍ କରୁଛନ୍ତି ବା ରାଜସ୍ୱ ହରାଉଛନ୍ତି ବୋଲି ଧରାଯାଉଛି। ସେ ଦୃଷ୍ଟିକୋଣରୁ ଆଜି ଆମେ ଏଠି ଦାବି କରୁଛୁ ଏବଂ ଆଜି ମଧ୍ୟ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଉଛୁ, ଏଇ ଯେଉଁ 16 ମିଲିୟନ ଟନ୍ ଲୁହାପଥର ଗଚ୍ଛିତ ଅଛି, ତାକୁ ରାଜ୍ୟ ସରକାର ନିଜେ ନିଜ ଆୟତ୍ତକୁ ନ ଆଣି ନିଜେ ତାକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନ ନେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ପୁରୁଣା ଖଣି ମାଲିକମାନଙ୍କୁ ଆଜି ଲିଜ୍ ଦେବା ପାଇଁ ଏକ ମାସର ଅବଧି ବଢ଼େଇଛନ୍ତି, ତାକୁ ବନ୍ଦ କରନ୍ତୁ। ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆହ୍ୱାନ କରୁଛି ଏବଂ ଅନୁରୋଧ କରୁଛି, ସେ ନିଜେ ଏଇ ଯେଉଁ 16 ମିଲିୟନ ଟନ୍ ଲୁହାପଥରକୁ ନିଜେ ସେ ବିକ୍ରି କରନ୍ତୁ। ପର ଟନ୍ରେ 10,000 ଟଙ୍କା ଯଦି ହିସାବରେ ରାଜ୍ୟ ସରକାର ଆଜି ଦିନରେ ଯେଉଁ ରେଟ୍ ଅଛି, ଲୁହାପଥରର ଡିମାଣ୍ଡ ଅଛି, ତାକୁ ଯଦି ହିସାବରେ ସେ ହିସାବକୁ ନେବେ, ତାହେଲେ 10,000 କୋଟିରୁ 12,000 କୋଟି ଟଙ୍କା ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ରାଜସ୍ୱ ପାଇବେ ଏବଂ ରାଜ୍ୟରେ ନିଶ୍ଚିତ।